ଧନ୍ୟବାଦ।
ଆମେ ତ ବିଦ୍ୟାଳୟର ବାପା ବୋଉଙ୍କୁ ନିମନ୍ତ୍ରଣ କରିଛୁ। ଏତଦ୍ ବ୍ୟତୀତ ଆପଣମାନେ ଅଧିକାଂଶ ବାପା ବୋଉ।
ଯୋଉ ମା ସେମିତି ଘରେ ବସି କହୁଥିଲା, ମୋ ପୁଅ ଖାଇନି, ମୋ ପୁଅର ମୁହଁ ଶୁଖି ଯାଉଛି, ସେ ପୁଅଟା। ମୋ ମା ସେତେବେଳେ ବିଧବା ହେଇ ମୋତେ ବୀରମାନଙ୍କର ଗପ କହୁଥିଲେ। ତେଣୁ ସେଥିପାଇଁ କୁହାଯାଏ, mother is the first teacher and teacher is the second mother. ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ, ଶିକ୍ଷକ ହେଉଛନ୍ତି ଦ୍ୱିତୀୟ ମା। ମା ମାନେ, ଏ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଯାହା ହଉ, ଆମେମାନେ ବହୁତ ଖୁସି, ବିଶେଷତଃ ଆମ ଓଷ୍ଟା ସଂଗଠନର, ଓଷ୍ଟା ପରିବାରର ସଦସ୍ୟ ବୃନ୍ଦ, ଆମମାନଙ୍କ ମଧ୍ୟରେ ଆମମାନଙ୍କର ଜଣେ ଭାଇ।
ଆମ ସମସ୍ତଙ୍କର ପ୍ରିୟ ବିଜୁ ଅଜା ବିଜୟାନନ୍ଦ ପଟ୍ଟନାୟକ, ସିଏ ଜଣେ କଣ ବହୁତ ଆଡଭେଞ୍ଚରସ୍ ଥିଲେ, ଡାକୋଟା ବିମାନ ଚଳାଉଥିଲେ ଏବଂ ସେ ସାଇକେଲରେ ମଧ୍ୟ ଯାତ୍ରା କରିଥିଲେ କଟକରୁ ପେଶୱାର। ସେତେବେଳେ ଭାରତ ଥିଲା, ପେଶୱାର ଭାରତରେ ଥିଲା। ବର୍ତ୍ତମାନ ଆମେ ଯିବା ବ୍ରାହ୍ମଣୀ ଦଳ ପାଇଁ ତାଙ୍କର ନିଜସ୍ୱ ପ୍ରଶ୍ନ, ମେରି କମ୍, ମେରି।
ବର୍ତ୍ତମାନ ଅଜାଣ ପ୍ରତିଭା ସମ୍ମାନ। ଯେଉଁମାନେ ଅଜାଣ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ ହେବେ, ସେମାନେ ହେଉଛନ୍ତି
ସଚିନ ତେନ୍ଦୁଲକର କେବଳ ଜଣେ ଖେଳାଳି ଭାରତ ରତ୍ନ ପାଇଛନ୍ତି। ଇତିମଧ୍ୟରେ ସରିଯାଇଛି, ଦେଇପାରୁନାହାନ୍ତି ଶେଷ ପ୍ରଶ୍ନର ଉତ୍ତର। ନଦୀର ତାଙ୍କର ରାପିଡ ଫରୱାର୍ଡ। ଏକାମ୍ର କ୍ଷେତ୍ର ବା ଯାହାକୁ ଚକ୍ର କ୍ଷେତ୍ର ମଧ୍ୟ କୁହାଯାଏ, କାହାକୁ କୁହାଯାଏ? କିଏ କହିବ? ଭୁବନେଶ୍ୱର। ବିଶ୍ୱ ସାକ୍ଷରତା ଦିବସ କେବେ ପାଳିତ ହୁଏ? ଭୁଲ ଉତ୍ତର, ସେପ୍ଟେମ୍ବର 8। ରକ୍ତର ରଙ୍ଗ ଲାଲ କାହା ଯୋଗୁଁ ହୋଇଥାଏ? ଆମ ରକ୍ତଟା ଲାଲ କୋଉଥିପାଇଁ କହିପାରୁନାହାନ୍ତି। ହିମୋଗ୍ଲୋବିନ୍। କେଉଁ ଭାରତୀୟ ପ୍ରଥମେ ନୋବେଲ ପୁରସ୍କାର ପାଇଥିଲେ? ଆମର ପୃଥିବୀର ଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର କେଉଁ ଭାରତୀୟ ସର୍ବପ୍ରଥମେ ପାଇ? ଆସିବ ନେଇ। କିଏ? ରବୀନ୍ଦ୍ରନାଥ ଟାଗୋର ସାହିତ୍ୟରେ ପାଇଥିଲେ। Very good. କେଉଁ ଖେଳାଳିଙ୍କ ଜନ୍ମଦିନକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ? ଆସିବ ନାହିଁ, ବସ। କିଏ ଦେଇପାରିବ ତମ ଭିତରୁ? ଆରେ, ସିଏ ହେଉଛନ୍ତି ମ୍ୟାଜିକ ଅଫ ହକି, ମେଜର ଧ୍ୟାନଚାନ୍ଦ।
କୋଣାର୍କ ସାର୍, ଠିକ ଉତ୍ତର। ଅନ୍ତର୍ଜାତୀୟ ବାଳିକା ଦିବସ କେବେ ପାଳନ କରା? ଆନ୍ତର୍ଜାତୀୟ ବାଳିକା ଦିବସ ଅକ୍ଟୋବର 11। ଦେଇପାରିନାହାନ୍ତି ସାର୍। ପ୍ଲେଗ ରୋଗର ବାହକ କିଏ? ମୂଷା ହେଉଛି ପ୍ଲେଗ ରୋଗର ସଠିକ ଉତ୍ତର ସାର୍। 3 ନମ୍ବର ପ୍ରଶ୍ନ ସଠିକ ଉତ୍ତର। ନିର୍ବାସିତରେ ବିଳାପ କବିତାର ଲେଖକ କିଏ? ନିର୍ବାସିତର ବିଳାପ କବିତାର ଲେଖକ କିଏ? ଆସିବ ନାହିଁ। ଭକ୍ତ କବି ମଧୁସୂଦନ ରାଓ। ଓଡ଼ିଶାର ଦୂତୀ ଚାନ୍ଦ, ତମ ଯାଜପୁର ଝିଅ, ଓଡ଼ିଶାର ଦୂତୀ ଚାନ୍ଦ ଭାରତ ତରଫରୁ ଅଲିମ୍ପିକରେ କେଉଁ ଖେଳରେ ଭାଗ ନେଇଥିଲେ? ଦୌଡ଼ ବା ଯାହାକୁ 100-200 ମିଟର ବା ଯାହାକୁ ସ୍ପ୍ରିଣ୍ଟ ବୋଲି କୁହାଯାଏ। କୋଉ କୋଉ ମସିହାରେ ନେଇଥିଲେ ଅଲିମ୍ପିକ? କେଇଥର ସେ ଭାଗ ନେଇଛନ୍ତି କହିପାରିବ? ଉତ୍ତର ଦେଇଛନ୍ତି। 2016 ରିଓ ଅଲିମ୍ପିକ ଆଉ 2020 ଟୋକିଓ ଅଲିମ୍ପିକରେ ସେ ଭାଗ ନେଇଥିଲେ। ବସ, ଇତିମଧ୍ୟରେ ଆମର ସରିଯାଇଛି। ବର୍ତ୍ତମାନ ଫଳାଫଳ ସାର୍ ଘୋଷଣା କରିବେ, ସେଇ ଅନୁସାରେ ତୁମେମାନେ ପୁରସ୍କୃତ ହବ ସେଠାରେ। କଣ ପାଇଥିଲେ? ବ୍ରୋଞ୍ଜ ମେଡାଲ ବୋଧେ, ବ୍ରୋଞ୍ଜ ନା? ସେ ପ୍ରଥମ ମହିଳା ହିସାବରେ ସେ ତାଙ୍କର ପାଇଥିଲେ, ଅଲିମ୍ପିକ ବିଜେତା ହୋଇଥିଲେ। ବର୍ତ୍ତମାନ ସି ଦଳ ପାଇଁ ଓସ୍କାର ପୁରସ୍କାର ସମସ୍ତେ ଜାଣିଛ, ସିନେମାରେ ମିଳେ ଓସ୍କାର, କିନ୍ତୁ ଗୋଟିଏ ଖେଳ ପାଇଁ ମିଳେ। ସେଇ ଓସ୍କାର ପୁରସ୍କାର କେଉଁ ଖେଳ ପାଇଁ ଦିଆଯାଏ? Pass.
Chess.
Very good, chess ଉତ୍ତର ତାର ସଠିକ ଉତ୍ତର। ଏ ବୁଢ଼ାବଳଙ୍ଗ ନଦୀ ତାର 5 ନମ୍ବର ବୋନସ ପାଇଲେ। ଓସ୍କାର ପୁରସ୍କାର ଦିଆଯାଏ ଚେସ୍ ଖେଳ ପାଇଁ। ବର୍ତ୍ତମାନ ଆମେ ଦେଖିବା ବି ଦଳ ପାଇଁ ତାର ପ୍ରଶ୍ନ। ପୁରୁଷ ଟି20 କ୍ରିକେଟରେ କେଉଁ ବ୍ୟାଟ୍ସମ୍ୟାନ 1 ନମ୍ବର ରାଙ୍କିଙ୍ଗରେ ସ୍ଥାନ ପାଇଛନ୍ତି?
ବିରାଟ କୋହଲି।
ଭୁଲ ଉତ୍ତର। ଟି20 କ୍ରିକେଟ ଭାରତର ଜଣେ ଖେଳାଳି ଯିଏ 1 ନମ୍ବର ସ୍ଥାନରେ।
ସୂର୍ଯ୍ୟକୁମାର ଯାଦବ।
ଭେରି ଗୁଡ୍, ସ୍କାଏ ଓନ୍ଲି ଯାହାକୁ ତମେ କହୁଛ, ସୂର୍ଯ୍ୟ କୁମାର ଯାଦବ। ସିଏ ତାଙ୍କର ପ୍ରଥମ ସ୍ଥାନ ବର୍ତ୍ତମାନ ୱାର୍ଲଡ ରାଙ୍କିଙ୍ଗ, ଆଇସିସି ରାଙ୍କିଙ୍ଗରେ ଅଛନ୍ତି। ଧନ୍ୟବାଦ। ମହାନଦୀ ଦଳ 5 ନମ୍ବର ବୋନସ ପାଇଲେ। ବର୍ତ୍ତମାନ ବୋଧେ ଇତିମଧ୍ୟରେ ସରିଯାଇଛି। ମୁଁ ସାର୍ଙ୍କୁ ଅନୁରୋଧ କରିବି ଟିକେ ମାର୍କଟା। ବର୍ତ୍ତମାନ ଆମର ପାଇଁ ପ୍ରଶ୍ନ, ଗଦା କ୍ଷେତ୍ର କାହାକୁ କୁହାଯାଏ? ଭେରି ଗୁଡ୍, ଠିକ ଉତ୍ତର କଲେ। ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଭୁଲ ଉତ୍ତର, ଜୁନ 5 ତାରିଖ। ଏନଡିଟି କେଉଁ
ଆଉ ଏ ପଛରେ ଯୋଉ ଦି ଜଣ ବସନ୍ତି, ସେ କୋଉ ଆମର
ଜେନେରେଟର ଷ୍ଟାର୍ଟ ମାରିବ।
ଆଚ୍ଛା।
ଇଏ ଡୋନେଟର ଅଛି, ଖାଇବା ପତ୍ର ଡୋନେଟ୍ କରୁଛି ଆମକୁ।
ଯାହା ସାର୍, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଆପଣ।
ପାଣି ସପ୍ଲାଏ ହରିଆ ଅଛି।
ଆଚ୍ଛା, ଠିକ୍ ଅଛି।
ଆମର ଏଇ କାର୍ଯ୍ୟକ୍ରମ ତାର ମୁଖ୍ୟ ବେହେରା।